ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଗୋଟିଏ ସ୍ତ୍ରୀ ଲୋକର ଜଣେ ମାତ୍ର ସ୍ୱାମୀ ହୋଇଥାଏ, କିନ୍ତୁ ସେ ଛଅ ଜାଗାରେ କ'ଣ ପାଇଁ ସିନ୍ଦୁର ଲଗେଇବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଦୟାକରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଗୋଟିଏ ସ୍ତ୍ରୀର ଗୋଟିଏ ସ୍ୱାମୀ ହେଇଥିବା ବେଳେ ସେ ଛଅ ଜାଗାରେ କ'ଣ ପାଇଁ ସିନ୍ଦୁର ଲଗେଇବେ? ସିନ୍ଥିରେ ସିନ୍ଦୁର ଲଗେଇବେ, କାହା ଉଦ୍ଦେଶ୍ୟରେ ଲଗେଇବେ? ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଲଗେଇବେ। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଲଗା ହେଲା ସିନ୍ଦୁର। ତା ଫଳରେ ଜଣେ ସ୍ତ୍ରୀ ଲୋକ ମାର୍କେଟ ଯାଇଛନ୍ତି କି ବଜାରରେ ଯାଇଛନ୍ତି, କୁଆଡ଼େ ବୁଲିବାକୁ ଯାଇଛନ୍ତି, ଯେକୌଣସି ପରପୁରୁଷ ଦେଖିଦେବ ମଥାରେ ସିନ୍ଦୁର ଲାଗିଛି ସିନ୍ଥିରେ, ସେ ଆପେ ଆପେ ବୁଝିଯିବ, ହଁ, ଇଏ ବିବାହିତ, ସାଇଟ୍ ହେଇଯିବେ। ନମ୍ବର 1। ନମ୍ବର 2 ଲଗେଇବେ, ତ୍ରିକୁଟରେ ଲଗେଇବେ। ତ୍ରିକୁଟରେ କାହା ପାଇଁ ଲଗେଇବେ? ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଲଗେଇବେ। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯେଉଁ ସିନ୍ଥିରେ ଲଗେଇଲା ବେଳେ କ'ଣ କହିକି ଲଗେଇବେ? ହେ ମା ଲକ୍ଷ୍ମୀ, ତୁମ ମଥାର ସିନ୍ଦୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେମିତି ଦାଉ ଦାଉ ହେଇ ଜଳୁଛି, ସେମିତି ମୋ ମଥାର ସିନ୍ଦୁର ମୋ ସ୍ୱାମୀଙ୍କ ନିକଟରେ ଦାଉ ଦାଉ ହେଇ ଜଳୁଥାଉ। ନମ୍ବର 2 ଗଲା। ନମ୍ବର 3, ତିନିରେ ଲଗେଇବେ, କଣ୍ଠରେ ଲଗେଇବେ। କଣ୍ଠରେ କ'ଣ ପାଇଁ ଲଗେଇବେ? ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଲଗେଇବେ। ଆଉ କଣ୍ଠରେ ଲଗେଇଲା ବେଳେ କ'ଣ କହି ଲଗେଇବେ? ହେ ମା ସରସ୍ୱତୀ, ମୋ ପିଲାମାନଙ୍କୁ ଭଲ ବିଦ୍ୟା ଦିଅ, ଭଲ ବୁଦ୍ଧି ଦିଅ, କଣ୍ଠକୁ ଗଣ୍ଡେ ଭଲ ଆହାର ମିଳୁ, ଆଉ ଗୁରୁ ଗୁରୁଜନ ବଡ଼ ଲୋକଙ୍କ ସାମ୍ନାରେ କଣ୍ଠରୁ ମଧୁର ବଚନ ଯେମିତି ବାହାରୁ। ନମ୍ବର 3 ଗଲା। ନମ୍ବର 4, ବାମ ହାତର ଶଙ୍ଖା, ବାମ ହାତ ଶଙ୍ଖାରେ ଲଗେଇବେ। ନମ୍ବର 5, ଡାହାଣ ହାତର ଶଙ୍ଖା। ଡାହାଣ ହାତ ଶଙ୍ଖା, ବାମ ହାତ ଶଙ୍ଖା ଆଉ ଡାହାଣ ହାତ ଶଙ୍ଖା କାହା ପାଇଁ ଲଗେଇବେ? ବାମ ହାତ ଶଙ୍ଖାରେ ଲଗେଇବେ ଶାଶୁଙ୍କ ଉଦ୍ଦେଶ୍ୟରେ, ଆଉ ଡାହାଣ ହାତ ଶଙ୍ଖାରେ ଲଗେଇବେ ଶ୍ୱଶୁରଙ୍କ ଉଦ୍ଦେଶ୍ୟରେ। କ'ଣ ପାଇଁ? କାହିଁକିନା ଶାଶୁ ଶ୍ୱଶୁର ହେଲେ ଘରର ଦେବତା। ଆମେ ଘରେ ଯେମିତି ଠାକୁରଙ୍କ ଫଟୋ ରଖିକି ପୂଜା କରୁଛନ୍ତି, ମନ୍ଦିର ଯାଇକି ଠାକୁରଙ୍କୁ ପୂଜା କରୁଛନ୍ତି, ସେମିତି ଆମ ଘରର ଦେବତା ହେଲେ ଆମ ଶାଶୁ ଶ୍ୱଶୁର ବା ଆମ ବାପା ମା'। ତେବେ ଶାଶୁ ଶ୍ୱଶୁରଙ୍କ, ଶାଶୁଙ୍କ ନାଁରେ ବାମ ହାତରେ ଶଙ୍ଖାରେ ଲଗେଇବେ ସିନ୍ଦୁର, ଆଉ ଶ୍ୱଶୁରଙ୍କ ନାଁରେ ଡାହାଣ ହାତରେ, ଡାହାଣ ହାତ ଶଙ୍ଖାରେ ସିନ୍ଦୁର ଲଗେଇବେ। 5 ନମ୍ବର ଗଲା। 6 ନମ୍ବର କର୍ଣ୍ଣ। କର୍ଣ୍ଣରେ କ'ଣ ପାଇଁ ଲଗେଇବେ? କର୍ଣ୍ଣରେ ଲଗେଇବେ କର୍ଣ୍ଣଗୁରୁଙ୍କ ଉଦ୍ଦେଶ୍ୟରେ ଲଗେଇବେ। କର୍ଣ୍ଣଗୁରୁଙ୍କ ଉଦ୍ଦେଶ୍ୟରେ ଯେଉଁ ଲଗେଇବେ, ଆଜିକାଲି ତ ଆଉ ତ ଏତେଟା ବେଦୀ ଉପରେ ବସିକି ବାହାଘର ହେଉନି। ତ ଯେଉଁମାନେ ବେଦୀ ଉପରେ ବସିକି ବାହା ହେଉଛନ୍ତି, ସେମାନେ କର୍ଣ୍ଣ ଯେଉଁ କାନରେ କିଛି ଦୀକ୍ଷା ନିଅନ୍ତି, ମନ୍ତ୍ର ନିଅନ୍ତି, ତ ସେ ଗୁରୁଙ୍କ ଉଦ୍ଦେଶ୍ୟରେ, ସେ କର୍ଣ୍ଣ ଗୁରୁଙ୍କ ଉଦ୍ଦେଶ୍ୟରେ କାନରେ ଲଗେଇବେ ସିନ୍ଦୁର। ଛଅ ଜାଗାରେ ସିନ୍ଦୁର ଲଗେଇବେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।